ନମସ୍ତେ, ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ କାର୍ତ୍ତିକ ମାସ ଚାଲିଛି। ଏହା ଏକ ପବିତ୍ର ମାସ, ଧାର୍ମିକ ମାସ ମଧ୍ୟ। ଆଜି ଗୁରୁବାର, ବଡ଼ ଓଷା। ଆଜି ଆଉ ଗୋଟେ ଦିନ ମଧ୍ୟ ଶିଶୁ ଦିବସ, ହ୍ୟାପି ଚିଲଡ୍ରେନ୍ସ ଡେ, ଆମର ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଯାହା ମୋର ସବୁ ଛାତ୍ରଛାତ୍ରୀ ବା ଯେତେକ ପୂର୍ବ ଛାତ୍ରଛାତ୍ରୀ ହୁଅନ୍ତୁ ବା ଏବେ ଯେଉଁମାନେ ଅଛନ୍ତି ବା ସମସ୍ତ ଶିଶୁମାନଙ୍କୁ, ସମସ୍ତ ପିଲାମାନଙ୍କୁ ମୋର ବହୁତ ଭଲ ପାଇବା, ଶୁଭକାମନା ଏବଂ ଢେର ସାରା ଆଶୀର୍ବାଦ। କାଲି ତ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଡଙ୍ଗା ଭସାଇବା ପାଇଁ ବହୁତ ଆଗ୍ରହୀ ଥିବେ। ଆଉ ବର୍ଷକେ ଥରେ ଏଇ ଦିନକୁ ବହୁତ ଆଗ୍ରହର ସହିତ ଚାହିଁଥାଉ, କେଉଁଦିନ ଆମେ ଡଙ୍ଗା ଭସାଇବା। ଆ ସହିତ ବିଭିନ୍ନ ସ୍ଥାନରେ ବାଲିଯାତ୍ରା ମଧ୍ୟ ହୁଏ। ପିଲାମାନଙ୍କ ପାଇଁ ତ ବହୁତ ଖୁସି, ଯାତ୍ରା ତୀର୍ଥ ବୁଲାବୁଲି କରିବେ, ଖିଆପିଆ କରିବେ। ବହୁତ ଦିନ ଆଗରୁ ଭାବିଥିଲି ଯେ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଭଲ ଲାଗେନି। କାହିଁକିନା ମୁଁ ଅନେକ ବ୍ଲଗ୍ରେ ଦେଖିଛି କେତେକ ବ୍ୟାଡ଼୍ କମେଣ୍ଟ ବହୁତ ଦିଅନ୍ତି, ମାନେ ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ତେଣୁ ସେଥିପାଇଁ ଇଚ୍ଛା ହୁଏନି। କିନ୍ତୁ ଆଜି ମୁଁ ଆଉ ରହିପାରିଲିନି, କାହିଁକି ନା ମୁଁ ସ୍କୁଲରୁ ଛୁଟିରେ ଅଛି 2-3 ମାସ, ମୋ ଦେହ ଟିକେ ଅସୁସ୍ଥ ଅଛି ବୋଲି। ତେଣୁ ଭାବିଲି ନା, ମୁଁ ଆଜି ଯାଇ ଯେମିତି ମୋର ବାର୍ତ୍ତା ମୋ ପିଲାଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଯାହାର ତ ନେଚର୍ ଯେମିତି, ଡରିଲେ ତ ହେବନି। ଆଉ ପିଲାମାନେ ସବୁ କେମିତି ଅଛ? ଭଗବାନ କରନ୍ତୁ ଭଲ ପଢ଼ାପଢ଼ି କରି ଭଲ ମଣିଷ ହୁଅ, ଭଲ ଜ୍ଞାନର ଅଧିକାରୀ ହୁଅ। ହଁ, ଅନେକ ଗାର୍ଡ଼ିଆନ୍ ମାନେ ଫୋନ୍ ବି କରୁଛନ୍ତି ଯେ ପିଲାମାନେ ଦୁଷ୍ଟାମି କରୁଛନ୍ତି, ପାଠ ଠିକ୍ସେ ପଢ଼ାପଢ଼ି କରୁନାହାନ୍ତି। କ'ଣ କରିବା, ସମୟ ତ ସେ ହେଇଯାଇଛି। ପିଲାମାନେ ଘରେ ବାପା ମାଆଙ୍କ କଥା ମାନୁନାହାନ୍ତି, ପଢ଼ାପଢ଼ି ଠିକ୍ସେ କରୁନାହାନ୍ତି, ଗାର୍ଡ଼ିଆନ୍ ମାନେ ବହୁତ ମନ ଦୁଃଖ କରୁଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ପିଲାମାନଙ୍କ ଉପରେ ଚିଡ଼ଚିଡ଼ି ହୁଅନ୍ତୁନି, ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭଲରେ ବୁଝାନ୍ତୁ। ଯେତିକି ସମୟ ପଢ଼ିବେ ମନ ଦେଇ ପଢ଼ିବାକୁ କୁହନ୍ତୁ। ହଁ, ପିଲାମାନଙ୍କ ପାଇଁ ଖୋଲା ସ୍ପେସ୍ ଦରକାର। ପିଲାମାନେ ତ ଠିକ୍ସେ ଖେଳିବାକୁ ସମୟ ପାଉନାହାନ୍ତି। ଏବେ ତ ପିଲାମାନଙ୍କ ପାଇଁ ଏମିତି ଟାଇମ୍ ଟେବୁଲ୍ ହେଇଯାଇଛି, ପଢ଼ା, ସ୍କୁଲ, ସ୍କୁଲରୁ ଆସିଲେ ପୁଣି ଟ୍ୟୁସନ୍, ଟ୍ୟୁସନ୍ରୁ ଆସି ହୋମୱାର୍କ, ଏସବୁ କାମ କରିବା ଦ୍ୱାରା ପିଲାମାନେ ଏତେ ବିଜି ରହିଯାଉଛନ୍ତି, ଖେଳି ପାରୁନାହାନ୍ତି। ତେଣୁ ସେମାନେ ନିଶ୍ଚିତ ହିଁ ରିଜିଡ଼ ହେଇଯିବେ। ଆଉ ଯଦି ଖେଳୁଛନ୍ତି ଇନଡୋର୍ ଭିତରେ ବା ଘର ଭିତରେ ମୋବାଇଲ ବା ଟିଭି। ତେଣୁ ଏଥିରୁ ସେମାନେ ଖୁସି ପାଉଛନ୍ତି ସତ, କିନ୍ତୁ ବାସ୍ତବରେ କ'ଣ ଏଥିରୁ ଖୁସି ମିଳେ? ଆମେ ଯେତେବେଳେ ଆମ ପିଲାବେଳେ ବାହାରେ ବୁଲାବୁଲି କରୁଥିଲେ, ଖେଳାଖେଳି କରୁଥିଲେ, କେତେ ଭଲ ଲାଗୁଥିଲା। ଯଦି ସେଇ ସମୟ ପିଲାମାନଙ୍କୁ ଦିଆଯାଆନ୍ତା, ସେଇଭଳି ସୁଯୋଗ ଦିଆଯାଆନ୍ତା, ତାହେଲେ ପିଲାମାନେ ହୁଏତ ଚିଡ଼ଚିଡ଼ା ଏତେ ହୁଅନ୍ତିନି। ହଁ, ତାପରେ ଏବେ ପିଲାମାନଙ୍କୁ ପଢ଼ାଇବା ପାଇଁ ବାପା ମା' ମାନେ କ'ଣ କରୁଛନ୍ତି ନା, ବାହାରେ ଆସିକି ରହୁଛନ୍ତି। ଦେ ମୋ ପିଲାଟାକୁ ମୁଁ ଭଲରେ କେମିତି ପଢ଼େଇବି, ମଣିଷ କରିବି, ଘରଠାରୁ ଦୂରେଇକି ରହୁଛନ୍ତି ପ୍ରାୟ ସବୁ ବାପା ମା'। କିନ୍ତୁ ପିଲାମାନେ ଜେଜେବାପା, ଜେଜେମା, ପରିବାରର ସ୍ନେହରୁ ବି ବଞ୍ଚିତ ରହୁଛନ୍ତି। କେବଳ ବାପା ମାଆଙ୍କ ପାଖରେ ରହି ରହି ଆଉ ବାପା ମାଆଙ୍କ ତାଗିଦ ଶୁଣି ଶୁଣି ସେମାନେ ବି ରିଜିଡ଼ ହେଇଯାଉଛନ୍ତି। ତେଣୁ ଆମେ ସେମାନଙ୍କୁ ବୁଝିବା, ସେମାନଙ୍କୁ ସମୟ ଦେବା। ଖାଲି ଯେ ଗୋଟେ ପିଲା ଭଲ ପଢ଼ିକି ଭଲ ମଣିଷ ହେଇଯିବ ତା ଠିକ୍ ନୁହେଁ। ଜଣେ ବେଶୀ ମନେ ରଖିପାରେ ପାଠ, ତା'ର ସ୍ମୃତିଶକ୍ତି ଅଧିକ, ସେ ମନେ ରଖିପାରେ, କିନ୍ତୁ ଭଲ ମଣିଷ ବି ହେଇନପାରେ। କାରଣ ଦେଖନ୍ତୁ, ଯଦି ଭଲ ମଣିଷ ଜଣେ ହୁଅନ୍ତା, ଜଣେ ଚାକିରି ବାକିରି IPS ହେଉଛି ବା IAS ହେଉଛି, ଗୋଟେ ଭଲ ଭଲ ପୋଜିସନରେ ରହୁଛି, କିନ୍ତୁ କ'ଣ ହେବ, ତା'ର କାର୍ଯ୍ୟକଳାପ ଭଲ ନଥିବ। ଦେଖୁନାହାନ୍ତି, ସବୁ ଧରୁଛନ୍ତି, କେଉଁଠି ଚୋରି, କେଉଁଠି ଡକାୟତ, କେଉଁଠି ଲାଞ୍ଚ ନେଇ ଅପରାଧମୂଳକ କାର୍ଯ୍ୟ କରିକି ସବୁ କିଏ ଜେଲ୍ ଯାଉଛନ୍ତି। ତା ମାନେ କ'ଣ ସେ ଭଲ ପାଠ ପଢ଼ୁନଥିଲେ? ନା, ସେ ତ ସ୍କୁଲରେ ପଢ଼ିଲା ବେଳେ ଜାଣିଥିଲେ ନା କେଉଁଟା ଭଲ କାମ, କେଉଁଟା ମନ୍ଦ କାମ, କେଉଁଟା ଅପରାଧମୂଳକ କାର୍ଯ୍ୟ। ସେମାନେ ତ ଭଲ ପଢ଼ିକି, ଭଲ ମନେ ରଖିକି, ଭଲ ନମ୍ବର ରଖି ଚାକିରି କରିଛନ୍ତି। ତାହେଲେ ସେମାନେ ଏ କାମ କେମିତି କରିଛନ୍ତି? ସେମାନେ କେବଳ ପଢ଼ିକି ସେ କ'ଣ ନା ଏଇଠି ହିଁ ରଖିଛନ୍ତି, କିନ୍ତୁ ହୃଦୟକୁ ନେଇନାହାନ୍ତି। ତେଣୁ ପିଲା କେବଳ ଭଲ ପଢ଼ିକି ତେଣୁ ଗୋଟେ ଭଲ ଚାକିରି ବାକିରି କରିଦେଲେ ଆମେ ଯେ ସାଟିସ୍ଫାକ୍ସନ୍ ପାଇବା ତା ନୁହେଁ। ଭଲ ମଣିଷ ହେବା ଦରକାର, ଭଲ ଜ୍ଞାନର ଅଧିକାରୀ ହେବା ଦରକାର। ତେଣୁ ଆଜି ଶିଶୁ ଦିବସରେ ମୋ ଏ ଭିଡ଼ିଓ ଯଦି ମୋ ପିଲାମାନଙ୍କ ପାଖରେ ଯାଇ ପହଞ୍ଚିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ପିଲାମାନେ, ହଁ, ବାପା ମା, ତୁମମାନଙ୍କ ବି କର୍ତ୍ତବ୍ୟ, ବାପା ମାଆଙ୍କ କଥା ଟିକେ ମାନ, ଗୁରୁଜନମାନଙ୍କୁ ସମ୍ମାନ ଦିଅ, ଭଲ ମଣିଷ ହେବା ପାଇଁ ଟିକେ ଚେଷ୍ଟା କରିବ ଆଉ ସମାଜରେ କିଛି ମଙ୍ଗଳ କରିବା ପାଇଁ ସ୍ପେଶାଲ ଚେଷ୍ଟା କରିବ। ଆମେ କେତେ ଦିନ ପାଇଁ ପୃଥିବୀକି ଆସିଛେ? କିଏ କେତେବେଳେ ଯିବ, କିଏ କେତେବେଳେ ଆସିବ, କେହି ବି କହିପାରିବେନି। କିନ୍ତୁ ଯଦି କିଛି ବି ଭଲ କାର୍ଯ୍ୟ କରିଥିବା, ତାହେଲେ ସମସ୍ତେ ମନେ ରଖିବେ। ତେଣୁ ଆମେ ଗାନ୍ଧୀ ବା ଗୋପବନ୍ଧୁ ତାଙ୍କୁ ଦେଖନ୍ତୁ, ଜଣେ କେବଳ ଗୋଟେ ଆମେ କହିବା ଆମ ପିଲା ଗୋଟେ ବଡ଼ ଅଫିସର ହେଇଯିବ, ଏସବୁ ତାଙ୍କୁ କିଏ ମନେ ରଖିବ? କିନ୍ତୁ କାଲି ଯଦି କେହି ସମାଜରେ କିଛି ମଙ୍ଗଳ କରିଥିବ, କାହା ଦ୍ୱାରା ଯଦି କେହି ଉପକୃତ ହେଇଥିବେ, ତାହେଲେ ତାଙ୍କୁ ସମସ୍ତେ ମନେ ରଖିବେ। ଏବେ ତ ଏତେ ସ୍ୱାର୍ଥପର ଯୁଗ ହେଇଯାଇଛି, କେହି କାହାକୁ ଚାହିଁବାର ନାହାନ୍ତି। ଯେ ଯେତେ ବଡ଼ ଲୋକ ହେଇଯାଆନ୍ତୁ, ଯେତେ ଧନର ଅଧିକାରୀ ହୁଅନ୍ତୁ, ଏଣେ ତେଣେ ମନ୍ଦିର ଏସବୁ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟରେ ପଇସା ପତ୍ର ଉଡ଼େଇ ଦେଉଛନ୍ତି। ଅନାୟାସରେ ଭୋଜି, ବିବାହ, ବ୍ରତ, ଭଲ ମନ୍ଦରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କେହି ଯଦି ରୋଗରେ ସେଠି ପଡ଼ିକି ମରୁଛି କିମ୍ବା ପାଖରେ ଯଦି କେହି ଗୋଟେ ଅନାହାରରେ ରହୁଛି, ତାହେଲେ ତାକୁ କେହି ବି ଚାହୁଁନାହାନ୍ତି। ଗୋଟେ କଥା ଆମର ଅଛି, ଆମେ ମନ୍ଦିରରେ ଯେତେ ଭୋଗରାଗ ପ୍ରସାଦ ଚଢ଼େଇବା, ତାର ଯେତିକି ଆଶୀର୍ବାଦ ଆମ ଉପରେ ନ ପଡ଼ିବ ବା ଠାକୁରଙ୍କ ଆଶୀର୍ବାଦ ନ ପଡ଼ିବ, କିନ୍ତୁ ଆମ ପାଖରେ ଯଦି ସାଇ ପଡ଼ିଶା କିଏ ଯଦି ଦୁଃଖରେ ଅଛି, ତାକୁ ଯଦି ଆମେ ସାହାଯ୍ୟ କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। କାରଣ ଏଇଭଳି ତ ସମୟ ଚାଲିଛି, କ'ଣ କରିବା? ପିଲାମାନଙ୍କର ଏମିତି ସମୟ ହେଇଯାଇଛି, ଯେଉଁଠି ଶୁଣିବେ ପିଲାମାନଙ୍କ ବିଷୟରେ ପିଲାମାନେ କଥାବାର୍ତ୍ତା କଥା ବୋଲ ମାନୁନାହାନ୍ତି। ପିଲାମାନଙ୍କୁ ଏବେ ସମୟ ଆସିଛି ସେମାନଙ୍କୁ ନିକଟତର ହେବା। ଆମେ କ'ଣ କରୁଛେ ନା, ମୋବାଇଲ ହେଇଗଲା, ମା ବାପା ବି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ପିଲାମାନେ ତାଙ୍କୁ ପଢ଼ ବୋଲି କହିକି ଛାଡ଼ି ଦେଉଛନ୍ତି। ନାଇଁ, ତାଙ୍କ ପାଖରେ ନିକଟତର ହେବା, ତାଙ୍କ କଥା ଶୁଣିବା। ସେମାନେ କ'ଣ ଖାଲି ପାଠ ପଢ଼ିଲେ ହେବନି। ୟାପରେ ମଧ୍ୟ ଅନେକ ଆସୁଛନ୍ତି। ଆମର NEP 2020ରେ ଆମର NEPଟା ହେଇଥିଲା, ଲାଗୁ ହେଇନି, ଏବେ ଲାଗୁ ହେବ। ଖାଲି ଶିକ୍ଷା ଜଣେ ପାଠ ପଢ଼ିଦେବ ସେ କଥା ନାହିଁ, ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ବି ପଳେଇ ଆସୁଛି। ପିଲାର ଯେଉଁଥିରେ ଆଗ୍ରହ, ସେ ସେୟା ହିଁ ପଢ଼ିପାରିବ, ସେୟା ହିଁ କରିପାରିବ। ପିଲାର ଟେଲରିଂ ଆଗ୍ରହ ଥାଉ କିମ୍ବା କୃଷି କାର୍ଯ୍ୟ। ଆମେ ବା କୃଷି କାର୍ଯ୍ୟକୁ ସମସ୍ତେ ଛୋଟ ଭାବୁଛେ। ଆରେ, କୃଷି କାର୍ଯ୍ୟକୁ ଯଦି ଛୋଟ ଭାବେ ଆମେ, ତାହେଲେ ଖାଇବା କ'ଣ? ଆମେ ତ କେବଳ ଟଙ୍କାକୁ ଖାଇବାନି ନା। ତେଣୁ କୃଷି କାର୍ଯ୍ୟ ଉପରେ ଯଦି ଆଗ୍ରହ ଅଛି, ଏମିତିକି ଦେଖ, ଆମର ମାଟି ଯେଉଁ ସେ ମାଟିର ଶିଳ୍ପ ଯେଉଁ ସେଇଟା ବୁଡ଼ିବା ପାଇଁ ଯାଉଥିଲା, ଏବେ ଦେଖ କେତେ ମାଟିର ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଲାଣି। ସେତେବେଳେ ଆମ ମା, ବୁଢ଼ୀ ମା ତାଙ୍କ ଅମଳରେ କହୁଥିଲେ, ମାଟି ହାଣ୍ଡି ୟୁଜ୍ କରୁଥିଲେ, ମାଟି ଜିନିଷ ରୋଷେଇ କରୁଥିଲେ। ଏବେ ଦେଖନ୍ତୁ, ସୌଖିନରେ ସେଇ ମାଟିର କେତେ ସୁନ୍ଦର ସୁନ୍ଦର ଜିନିଷ ବଜାରକୁ ଆସିଲାଣି। ତା'ର ଫିଲ୍ଟର ଯେଉଁ ପାଣି ରଖିବା ପାତ୍ର ହେଉ କିମ୍ବା ଛୋଟ କଢ଼େଇ ହେଉ, ଡେକ୍ଚି ହେଉ, ହାଣ୍ଡି ଦେଖନ୍ତୁ, କ'ଣ ନା ମାଟି ହାଣ୍ଡି ମଟନ୍ କଢ଼େଇ ଆମର ଗୋଟେ ହୋଟେଲରେ ବିକ୍ରି ହେଉଛି, କ'ଣ ନା କଢ଼େଇ ମଟନ୍ ଏସବୁ ମାନେ ଆସୁଛି ସବୁ। ଦେଖନ୍ତୁ, ସେ ମାଟିର ସୁନ୍ଦର ସୁନ୍ଦର ପାତ୍ର ବି ଦେବେ। ତେଣୁ ଯିଏ ଯେଉଁ ଜୀବିକା ବି ଆଦରି ପାରିବେ। କେବଳ ପାଠ ପଢ଼, ଘୋଷିକି ମନେ ରଖ, ଏସବୁ ଆଉ ପିଲାଙ୍କ ଉପରେ ପ୍ରେସର୍ କରାଯିବନି। ଯାହାକୁ ଯେଉଁ ଟାଇପ୍ର ଖୁସି ଲାଗିବ, ସେ ସେ ବୃତ୍ତିକି ହିଁ ଆଦରି ନେବେ। ତେଣୁ ଆଜି ମୋର ପିଲାମାନଙ୍କୁ ମୋର ଏ ବାର୍ତ୍ତା ଥିଲା ଯେ ଯିଏ ଯେଉଁ କାମକୁ ଭଲ ପାଉଛ, ଯେଉଁ କାମ ତୁମକୁ କରିବା ପାଇଁ ଆଗ୍ରହ ଲାଗୁଛି, ସେଇ କାମରେ ଆଗେଇ ଯାଅ। ଆଉ ସେହାକୁ ମନରେ ରଖିକି, ସେହାକୁ ପୁରା ନିଷ୍ପତ୍ତି ଲକ୍ଷ୍ୟ ରଖିକି ସେଇ ପଥରେ ଆଗେଇବା ଆଉ ନିଜ ଲକ୍ଷ୍ୟକୁ ସଫଳ ହାସଲ କରିବା। ଆଉ ଏହି ଭିଡ଼ିଓଟି ଯଦି ମୋ ପିଲାମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ହଉ, ମୋର ସମସ୍ତ ରାଜ୍ୟବାସୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ପ୍ରତ୍ୟେକ ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ରଖୁଛି। ଜୟ ଜଗନ୍ନାଥ।